ଅଧା ରହିଗଲା ଜଗା ଦର୍ଶନ। ଦୁର୍ଘଟଣାରେ ଚାଲିଗଲା ତିନି ଛାତ୍ରୀଙ୍କର ଜୀବନ। ପିପିଲି ତରାକାଜ ନିକଟରେ ସ୍କୁଟି ଉପରେ ଚଢ଼ିଗଲା ଓଏସ୍ଆରଟିସି ବସ୍। ରଙ୍ଗ ସାଇଡ୍ରେ ଆସି ଆଉ ଏକ ସ୍କୁଟି ସାଇଡ୍ ମାରିବାରୁ ତଳେ ପଡ଼ିଯାଇଥିଲେ ତିନି ଜଣ। ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାଣିରେ ଭାସୁଛି ମଣ୍ଡିରେ ଗଜା ହେଉଛି ବସ୍ତା ବସ୍ତା ଧାନ। ନିର୍ଦ୍ଧାରିତ ସମୟରେ ମିଲର୍ସ ନ କିଣିବାରୁ ବର୍ଷାରେ କ୍ଷତି ସହିଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଘୋର ଅସନ୍ତୋଷ। ପରିଚାଳନାଗତ ତ୍ରୁଟିକୁ ମାନିଲେ ଜିଲ୍ଲା ଯୋଗାଣ ଅଧିକାରୀ। ଅବ୍ୟବସ୍ଥା ଘେରରେ ଆଳିର ଶ୍ରୀଲକ୍ଷ୍ମୀ ବରାହ ଜୀଉଙ୍କ ପୀଠ। ମନ୍ଦିର ଉପରେ ଗଛ ଉଠି ଦଧିନଉତିରେ ଫାଟ। ପ୍ରବେଶ ଦ୍ୱାରରେ ଜମୁଛି ପାଣି। ଅଧପନ୍ତରିଆ ହୋଇ ଅଟକିଛି ଉନ୍ନତିକରଣ କାମ। ରକ୍ଷଣାବେକ୍ଷଣ ଅଭାବ ଓ ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ। ବାମ ମୋଡ଼ ନେବାରୁ କେନ୍ଦ୍ରାପଡ଼ାରେ ଅଟକିଲା ବ୍ରହ୍ମ ତାଳଧ୍ୱଜ। ମହାଜନ ସାହି ପୋଷ୍ଟ ଅଫିସ ପାଖରେ ଅଟକିଲା ରଥ। ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ ମୋଡ଼ ପରିବର୍ତ୍ତନ କାର୍ଯ୍ୟ ଜାରି। ଆସନ୍ତାକାଲି ଦିନ 11ଟାରେ ପୁଣି ଆରମ୍ଭ ହେବ ରଥଟଣା। ଗାଁରେ ସହର ଭଳି ଶିଶୁ ଉଦ୍ୟାନ। ନିଜସ୍ୱ ଖର୍ଚ୍ଚରେ ମିଳିତ ଉଦ୍ୟମରେ ପାର୍କ ନିର୍ମାଣ କଲେ ଉତ୍ସାହୀ ଯୁବକ। ପିଲାଙ୍କ ଖେଳକୁଦ ପାଇଁ ରହିଛି ବିଭିନ୍ନ ସରଞ୍ଜାମ। ଅନ୍ୟମାନଙ୍କ ପାଇଁ ପାଲଟିଲେ ପ୍ରେରଣା। ଦେଖିବା ମାହାଙ୍ଗା ବ୍ଲକ ଗୁଣୁପୁରରୁ ରିପୋର୍ଟ।